କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ବଜାରରେ ସିରିଜ ଚୋରି ହୋଇଛି। ଗୋଟିଏ ଦିନରେ ତିନିଟି ଦୋକାନରୁ ଚୋରି ହୋଇଥିବା ଖବର ସାମ୍ନାକୁ ଆସୁଛି। ଦୋକାନ ଘରର ଆଜବେଷ୍ଟସ୍ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଗତକାଲି ରାତିରେ ନବଘନ ସାହୁଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନ, ଶେଖ ସଲିମଙ୍କ ଚପଲ ଦୋକାନ ଏବଂ ଧର୍ମାନନ୍ଦ ମହାରଣାଙ୍କ ଦୋକାନରୁ ଚୋରି ହୋଇଛି। ଦୋକାନ ଭିତରେ ଥିବା ସାମଗ୍ରୀ ଏବଂ ଟଙ୍କା ନେଇଯାଇଛନ୍ତି ଲୁଟେରାମାନେ। ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଅନ୍ଧକାର ରହୁଛି। ଏହାର ସୁଯୋଗ ନେଇ ଲୁଟୁଛନ୍ତି ଲୁଟେରାମାନେ। ପ୍ରଶାସନ ପକ୍ଷରୁ ଆଲୋକୀକରଣ ବ୍ୟବସ୍ଥା କରାଯାଇ ପାଟ୍ରୋଲିଂ କରିବାକୁ ଦାବି ହୋଇଛି।
ଗୋଟେ ଛୋଟ ପିଲା ଯଦି ଭିତରେ ପଶିକିନା ଜିନିଷପତ୍ର, ପଇସା ପତ୍ର ସବୁ ଜିନିଷ ନେଇକିନା ପଳଉଛି। ପ୍ରଶାସନ ଉପରେ ଏତିକି ନିବେଦନ, ଗାନ୍ଧୀ ଚୌକଠାରୁ ଓଟିଏମ୍ ବଜାର ଟିକେ ଆଲୋକୀକରଣ ଯଦି ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଅନ୍ଧାର ଥିବା ଯୋଗୁଁ ଚୋରମାନେ ଆସି ଏତେ ସବୁ ଉପଦ୍ରବ କରୁଛନ୍ତି। କିନ୍ତୁ କ୍ୟାସ୍ ବକ୍ସରେ ନିହାତି ଭାବେ ରେଜା 500-600 ଟଙ୍କା ଭଳିଆ ଥିଲା। ଆଉ କ'ଣ ଜିନିଷ ଯାଇଛି ଜଣାପଡ଼ିବ, ଦୋକାନ ଖୋଲିଲେ ଜଣାପଡ଼ିବ।
କାଲି ରାତିରେ କିଏ ଆଜବେଷ୍ଟ ତାଡ଼ିକିନା ଚପଲ ଆଉ କ୍ୟାସ୍ ନେଇଯାଇଛନ୍ତି। ହାରାହାରି କମ୍ ସେ କମ୍ 15-20 ହଳ ଚପଲ ଯାଇଛି ଆଉ 70 ଟଙ୍କା କ୍ୟାସ୍ରେ ଥିଲା, ସେଇ ଯାଇଛି। ଆମ ଦୋକାନ ଏପଟେ ତିନିଟା ଯାଇଛି। ଆଗରୁ ବି କଳିଙ୍ଗ ବଜାର ଆଉ ଓଟିଏମ୍ ବଜାର ସବୁ ଯାଇଛି। ସେ ଟିକେ ତଦାରଖ କଲେ ଆମେ ଇଏ ହେଇଥାନ୍ତୁ।